ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ବର୍ତ୍ତମାନ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ରକୁଲଙ୍କ ନୂଆ ଫିଲ୍ମ I love your teaser release ହୋଇଛି। ରକୁଲଙ୍କ ବ୍ୟତୀତ ଏ ଫିଲ୍ମରେ ପାଭେଲ ଗୁଲାଟି, ଅକ୍ଷୟ ଓବରାୟ ଏବଂ କିରଣ କୁମାର ନଜର ଆସିବେ। ପ୍ରେମ, ସସ୍ପେନ୍ସ ଏବଂ ଥ୍ରିଲରରେ ପରିପୂର୍ଣ୍ଣ ଏ ଫିଲ୍ମ ପାଇଁ ରକୁଲ କଠିନ ପରିଶ୍ରମ କରିଛନ୍ତି। ଫିଲ୍ମର ଏକ ସିନ୍ ପାଇଁ ରକୁଲକୁ ଘଣ୍ଟା ଘଣ୍ଟା ପାଣିରେ ରହିବାକୁ ପଡ଼ିଛି। ଏ କଥା ନିଜେ ରକୁଲ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ରକୁଲ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କରିଥିବା ସମସ୍ତ ଫିଲ୍ମରୁ ଏହା ଭିନ୍ନ, କାରଣ ଏ କାହାଣୀରେ ଡ୍ରାମା, ସସ୍ପେନ୍ସ ଏବଂ ଥ୍ରିଲର ମିଶିକି ରହିଛି। ଫିଲ୍ମର ସୁଟିଂ ମୋ ପାଇଁ ସହଜ ନଥିଲା। ଏଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ମୋତେ ପୁରା ମାସେ ଲାଗିଯାଇଥିଲା। ଏହା ଉପରେ ଦର୍ଶକଙ୍କ ପ୍ରତିକ୍ରିୟା ଦେଖି ମୁଁ ବହୁତ ଉତ୍ସାହିତ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି ଯେ ଅଣ୍ଡର ୱାଟରରେ ସୁଟିଂ କରିବା ମୋ ପାଇଁ ଏକ ଚ୍ୟାଲେଞ୍ଜିଂ ଥିଲା। ମୁଁ ଅପରାହ୍ନ 2ଟାରୁ ସକାଳ 4ଟା ପର୍ଯ୍ୟନ୍ତ ପାଣିରେ ଥିଲି ଏବଂ ଦିନ ସାରା ଉଦା ହୋଇ ରହିଥିଲି। ପାଣି ବହୁତ ଥଣ୍ଡା ଥିଲା। ମୋ ଦେହ ଅତ୍ୟଧିକ ଥଣ୍ଡା ନ ହେବା ପାଇଁ ପ୍ରତ୍ୟେକ ସୁଟ୍ ପରେ ମୋ ଉପରେ ଗରମ ପାଣି ଢଳାଯାଉଥିଲା। ପାଣିରେ ଥିବା କ୍ଲୋରିନ୍ ଯୋଗୁଁ ଆଖି ପୋଡ଼ୁଥିଲା। ତଥାପି ଏହାକୁ ମୁଁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିନେଇଥିଲି ଏବଂ ଖୁବ୍ ଏନ୍ଜୟ କରିଥିଲି। କହିବାକୁ ଗଲେ ଫିଲ୍ମଟି 16 ଜୁନରେ ଜିଓ ସିନେମାର ଡିଜିଟାଲ ପ୍ରିମିୟର ପାଇଁ ପ୍ରସ୍ତୁତ ହୋଇଛି। ପ୍ରେମ, ବିଶ୍ୱାସଘାତକତା ଏବଂ ପ୍ରତିଶୋଧର କାହାଣୀ ରହିଛି। ଫିଲ୍ମଟି ଓଟିଟିରେ ମୁକ୍ତିଲାଭ କରିବାକୁ ପୁରାପୁରି ପ୍ରସ୍ତୁତ ହୋଇଛି। ବଲିଉଡ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।